ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍, କହିବାକୁ ଗଲେ ଇଏ ତ ସାମାନ୍ୟ ଏକ ପ୍ରକାର ଗୋଟେ ଖେଳ, ଯାହା ଦୁଇଟି ଟିମ୍ ମଧ୍ୟରେ ଖେଳାଯାଏ। କିନ୍ତୁ ସାରା ଭାରତ ଏହି ଖେଳର ଦିୱାନା। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଏହି ଖେଳ ସମ୍ପର୍କରେ ସମସ୍ତଙ୍କୁ ଜଣା। ସମସ୍ତେ ଏହି ଖେଳକୁ ବର୍ଷ ସାରା ୱେଟ୍ କରିଥାନ୍ତି, କେବେ ଏ ଖେଳ ଷ୍ଟାର୍ଟ ହେବ। ଆଉ ଯେବେ ଏ ଖେଳ ଷ୍ଟାର୍ଟ ହୋଇଯାଏ, ଭାରତର ପ୍ରତିଟି ଲୋକ ନିଜ ନିଜର କାମଧନ୍ଦା ଛାଡ଼ି ନିଜର ପସନ୍ଦିଦା ଟିମ୍ର ମ୍ୟାଚ୍ ଦେଖିବା ପାଇଁ ମୋବାଇଲ ଅନ୍ କରି ବସିଯାଆନ୍ତି। ଏପରିକି ଏହି ଖେଳକୁ ଆମ ଦେଶ ଭାରତରେ ଯେମିତି ଅନ୍ୟାନ୍ୟ ଫେଷ୍ଟିଭାଲ ଗୁଡ଼ା ସେଲିବ୍ରେଟ୍ କରାଯାଏ, ସେମିତି ଆଇପିଏଲ୍କୁ ମଧ୍ୟ ଏକ ଫେଷ୍ଟିଭାଲ ଭଳି ସେଲିବ୍ରେଟ୍ କରାଯାଏ। ମତଲବ ଏ ଖେଳ ଆମ ଦେଶ ଭାରତରେ ଏତେ ପପୁଲାର ଆଉ ଏହାର ଚାହିଦା ଆମ ଲୋକମାନଙ୍କ ଭିତରେ ଏତେ ମାତ୍ରାରେ ଅଛି କି ଆପଣ ନିଜେ ଅନୁମାନ ଲଗେଇ ପାରୁଥିବେ। ତେବେ ଆଜିର ଟପିକଟି ବି ଏପରି ଏକ ଆଇପିଏଲ୍ ମ୍ୟାଚ୍କୁ ନେଇ। ତେବେ ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡଟି। ଅଜିତ ଆଇପିଏଲ୍ ପାଇଁ ପୁରା ପାଗଳ ଥାଏ। ସେ ପ୍ରତିଦିନ ଆଇପିଏଲ୍ ମ୍ୟାଚ୍ ଦେଖେ। କିନ୍ତୁ 2015 ମସିହାର ସେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଅଜିତ ପାଇଁ କିଛି ଠିକ୍ ନଥିଲା। ସେହିଦିନ ତା ଜୀବନରେ କିଛି ଏପରି ଘଟିଲା, ଯାହା ତା ଜୀବନ ଏକ ଅଭୁଲା ସ୍ମୃତି ହୋଇ ସବୁଦିନ ପାଇଁ ରହିଗଲା। ସେହିଦିନ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗସର ଫାଇନାଲ ମ୍ୟାଚ୍ ଥାଏ। ପରନ୍ତୁ ସେଦିନ ଅଜିତ ସହ ଏପରି କ'ଣ ଘଟିଲା, ଯାହା ତା ଜୀବନରେ ଆଇପିଏଲ୍ ପ୍ରତି ଏକ ଭୟ ସବୁଦିନ ପାଇଁ ଛାଡ଼ି ଦେଇଗଲା? ଦର୍ଶକ ବନ୍ଧୁ, ଅଜିତ ପାଖାପାଖି 2 ମାସ ପର୍ଯ୍ୟନ୍ତ ପ୍ରାୟ ଲଗାତାର ଟିଭିରେ ବସି ଆଇପିଏଲ୍ ଦେଖେ। ଏମିତି ଟିଭିରେ ବସି ଆଇପିଏଲ୍ ଦେଖିବା ପରେ ଅଜିତକୁ ଇଚ୍ଛା ହେଲା କି ସେ ଫାଇନାଲ ମ୍ୟାଚଟା ଷ୍ଟାଡିୟମରେ ବସି ଦେଖିବ। ଫାଇନାଲ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ୍ ଚେନ୍ନାଇ ସୁପର କିଙ୍ଗସ ମଧ୍ୟରେ ଥାଏ। ତେଣୁ ଅଜିତ ଜଲ୍ଦି ଜଲ୍ଦି ଟିକେଟ ବୁକ୍ କରିନେଲା, କାଳେ ପରେ ଆଉ ଟିକେଟ ନ ମିଳିପାରେ। ଅଜିତ ଫାଇନାଲ ମ୍ୟାଚର ଟିକେଟକୁ ହାତରେ ପାଇ ତା ଖୁସି କହିଲେ ନ ସରେ, କାହିଁକି ନା ଫାଇନାଲରେ ତାର ଫେଭରାଇଟ୍ ଦୁଇଟି ଟିମ୍ ମଧ୍ୟରେ ଇନିଂସ ହେବାର ଥାଏ। ତାପରେ ସେହିଦିନ ସମୟ ଆସିଲା ଯେବେ ଫାଇନାଲ ମ୍ୟାଚ୍ ହେବାର ଥାଏ। ଅଜିତ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ଷ୍ଟାଡିୟମରେ ଆସି ପହଞ୍ଚିଗଲା। ମ୍ୟାଚ୍ ଇଡେନ୍ ଗାର୍ଡେନରେ ହେବାର ଥାଏ। ଧୀରେ ଧୀରେ ଷ୍ଟାଡିୟମରେ ଉଭୟ ଟିମ୍ର ଫ୍ୟାନ୍ସ ମାନଙ୍କର ଏଣ୍ଟ୍ରି ବଢ଼ିବାରେ ଲାଗିଲା। ଦେଖୁ ଦେଖୁ ଷ୍ଟାଡିୟମ ପୁରା କ୍ରାଉଡରେ ଖଚାଖଚ ଭର୍ତ୍ତି ହୋଇଗଲା। ତାପରେ ମ୍ୟାଚ୍ ଷ୍ଟାର୍ଟ ହେଲା। ଫାଷ୍ଟ ବଲ୍ ଫାଷ୍ଟ ରନ୍ରେ ପୁରା କ୍ରାଉଡ ଚିୟର୍ସ କରିବାକୁ ଲାଗିଲେ। ମାନେ ସେଦିନ ସେ ଇଡେନ୍ ଗାର୍ଡେନ ଲୋକଙ୍କ ଚିୟର୍ସରେ କମ୍ପି ଉଠୁଥାଏ। କିଛି ସମୟର ଅପେକ୍ଷା ପରେ ଫାଇନାଲ ମ୍ୟାଚ୍ ଓଭର ହେଲା ଆଉ ସେଦିନର ସେ ଫାଇନାଲ ଟ୍ରଫି ମୁମ୍ବାଇ ଇଣ୍ଡିଆନ୍ସ ନିଜ ନାଁକୁ କରିନେଲା। ଅର୍ଥାତ୍ ମ୍ୟାଚ୍ର ୱିନର ମୁମ୍ବାଇ ଇଣ୍ଡିଆନ୍ସ ହେଲା। ଅଜିତ ବହୁତ ଖୁସି ଥାଏ। ତାର ଦୁଇଟି ଫେଭରାଇଟ୍ ଟିମ୍ ମଧ୍ୟରୁ ଗୋଟିଏ ଟିମ୍ ୱିନର ହୋଇଗଲା। କିନ୍ତୁ ଅନ୍ୟ ପକ୍ଷରେ ତାକୁ ସିଏସ୍କେ ପାଇଁ ଟିକେ ଖରାପ ଲାଗୁଥାଏ। ତାପରେ ଅଜିତ ଷ୍ଟାଡିୟମରୁ ବାହାରକୁ ଆସିଲା। ସେତେବେଳକୁ ରାତି ପ୍ରାୟ 12ଟା 30 ହେବଣି। ଅଜିତର କାର୍ ପାର୍କିଂରେ ଥାଏ। ତେଣୁ ଘରକୁ ଫେରିବା ପାଇଁ ଅଜିତ ପାର୍କିଂ ସାଇଡକୁ ଗଲା। କାର୍ ଓପନ କରି ଅଜିତ ଜଷ୍ଟ କାରରେ ବସିବା ପାଇଁ ଡୋର୍ ଓପନ କରୁଥାଏ କି ତାକୁ ଟାଇମ୍ କଥା ମନେ ପଡ଼ିଲା। ତ ଟାଇମ୍ ଦେଖିବା ପାଇଁ ସେ ତା ପକେଟରେ ହାତ ମାରିଲା। ତ ସେତେବେଳକୁ ତା ପକେଟରେ ତା ଫୋନ୍ ନଥାଏ। ଅଜିତ ଏକଦମ ଚମକି ପଡ଼ିଲା। ତାପରେ ସେ ଚାରିଆଡ଼େ ଚେକ୍ ଚାକ୍ କଲା, କିନ୍ତୁ ତାକୁ ତା ଫୋନ୍ କେଉଁଠି ମିଳିଲାନି। ଦର୍ଶକ ବନ୍ଧୁ, ସେହି ମୋମେଣ୍ଟରେ ଯଦି ଆପଣ ଥାନ୍ତେ, ଆପଣଙ୍କର ହାଲତ ବି ଠିକ୍ ଅଜିତ ପରି ହୋଇଥାନ୍ତା କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଜିତ ତା ଆଖପାଖ ଚାରିଆଡ଼ ଦେଖିଲା, କିନ୍ତୁ ତାକୁ ତା ଫୋନ୍ କେଉଁଠି ମିଳିଲା ନାହିଁ। ଠିକ୍ ସେହି ସମୟରେ ଅଜିତର ଗାଡ଼ି ପାଖକୁ ଏକ କଳା କୋଟ ପିନ୍ଧା ଲୋକ ଆସିଲା, ଯାହାର ମୁହଁରେ ଏକ କଳା ରଙ୍ଗର ମାସ୍କ ଥାଏ ଏବଂ ତାର ଡ୍ରେସିଂ ସେନ୍ସ କିଛି ଅଜବ ପ୍ରକାର ନଜର ଆସୁଥାଏ। ଅଜିତ ସେ ଲୋକକୁ ଦେଖି ଫାଷ୍ଟ ଇଗ୍ନୋର କଲା, କାହିଁକି ନା ସେ ସେ ଲୋକକୁ ଚିହ୍ନି ନଥାଏ କି ଜାଣି ବି ନଥାଏ। ଆଉ ସେତେବେଳକୁ ସେ ତା ଫୋନ୍ ଚକରରେ ପୁରା ଟେନସନରେ ବି ଥାଏ। ସେହି ଲୋକ ଅଜିତର ପାଖକୁ ଆସିଲା ଏବଂ ତାକୁ କହିଲା, "ସାର୍, ଆପଣ ପାଇଁ ଏକ ଫୋନ୍ କଲ୍ ଅଛି, ନିଅନ୍ତୁ, କଥା ହେଇଯାଆନ୍ତୁ।" ଅଜିତ ହଡ଼ବଡ଼ିରେ କିଛି ନ ପଚାରି ନ ବୁଝି ସେଇ ଲୋକ ହାତରୁ ସେ ମୋବାଇଲ ଫୋନ୍ ଆଣି କଲ୍ ରିସିଭ୍ କଲା। ଅଜିତ ବାରମ୍ବାର ହେଲୋ ହେଲୋ କରୁଥାଏ, କିନ୍ତୁ ସେପଟୁ ତାକୁ କିଛି ବି ରେସ୍ପନ୍ସ ମିଳୁନଥାଏ। ଅଜିତ ବିରକ୍ତ ହୋଇ ଫୋନ୍ କଟ୍ କରିବାକୁ ଥାଏ କି ସେପଟୁ ତାକୁ କାହାର ଏକ ଆବାଜ ଶୁଣାଗଲା, "ଏଠାରୁ ମାତ୍ର 100 ମିଟର ଦୂରରେ ଏକ ୟେଲୋ ଟ୍ୟାକ୍ସି ରଖାହୋଇଛି। ସେ ଟ୍ୟାକ୍ସି ଉପରେ ତୋ ଫୋନ୍ ରଖାହୋଇଛି। ଯା, ସେଠାରୁ ଯାଇ ତୋ ଫୋନ୍ ନେଇ ଆସ।" ଅଜିତ ସେ ଲୋକ ସେତେ ଧ୍ୟାନ ନ ଦେଇ, ଯିଏ ଏବେ ତା ପାଖରେ କଳା କୋଟ ପିନ୍ଧି ଛିଡ଼ା ହୋଇଛି ବା ଯିଏ ତା କଲ୍ରେ ବି ଅଛି, ସେ କାହାକୁ ବି ନଜର ନ ଦେଇ ଆଖି ବନ୍ଦ କରି ଏକ ରାହାରେ 100 ମିଟର ଦୂରରେ ଥିବା ସେ ଟ୍ୟାକ୍ସି ପାଖକୁ ଦୌଡ଼ିଲା। ତ ସତରେ ସେଇ ୟେଲୋ ଟ୍ୟାକ୍ସି ଉପରେ ଅଜିତର ଫୋନ୍ ରଖା ହୋଇଥାଏ। ଅଜିତ ଏକ ଶାନ୍ତିରେ ନିଶ୍ୱାସ ମାରିଲା। କିନ୍ତୁ ଅଜିତ ବୁଝିପାରୁନଥାଏ ତା ମୋବାଇଲ ଫୋନ୍ ଏଠାକୁ ଆସିଲା କେମିତି ଆଉ ସେ ଲୋକ କିଏ ଥିଲା ଯିଏ ଅଜିତକୁ ଏଠାକାର ଲୋକେସନ କହିଲା। ଅଜିତ କିଛି ବୁଝିବା ପୂର୍ବରୁ ତାର ସେ ମୋବାଇଲ ଫୋନକୁ ଏକ ନୋଟିଫିକେସନ ଆସିଲା। ଅଜିତ ନୋଟିଫିକେସନକୁ ଅନ୍ କରି ଦେଖେ ତ ତାହା ଏକ ଭିଡିଓ ମେସେଜ ଥିଲା। ଅଜିତ ସେଇ ଭିଡିଓକୁ ଅନ୍ କଲା। ଆଉ ଯେମିତି ଅଜିତ ସେ ଭିଡିଓକୁ ଅନ୍ କରି ଦେଖିଛି, ମାନେ ଅଜିତର ହୋସ ଏକଦମ ଉଡ଼ିଗଲା। ସେଇ ଭିଡିଓରେ ଅଜିତ ତା ଗାଡ଼ିରେ ବସି ଘରକୁ ଫେରୁଛି।
ତ ଘରକୁ ଫେରିବା ସମୟରେ ତା କାର୍ ଷ୍ଟାଡିୟମ ଠାରୁ ମାତ୍ର କିଛି ମିଟର ଦୂରରେ ଏକ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେଉଛି। ଅଜିତ ଭୟରେ ଆଉ ତା ଗାଡ଼ିରେ ଆସିଲା ନାହିଁ, ବରଂ ତା ଗାଡ଼ିକୁ ସେଇଠି ଛାଡ଼ିଦେଲା ଏବଂ ଏକ ଟ୍ୟାକ୍ସି ବୁଝି ଘରକୁ ଆସିବା ପାଇଁ ଚିନ୍ତା କଲା। ଅଜିତ ଯେଉଁ ଟ୍ୟାକ୍ସିରେ ତା ଘରକୁ ଫେରୁଥାଏ, ସେହି ଟ୍ୟାକ୍ସି ଷ୍ଟାଡିୟମ ଠାରୁ ମାତ୍ର କିଛି ଦୂର ଆସିବା ପରେ ଭିଡ଼ ମୁତାବକ ବ୍ରେକ୍ ଫେଲ୍ ହୋଇ ଏକ ଗଛରେ ଯାଇ ପିଟି ହୋଇଗଲା, ଯେଉଁଥିରେ ସେ ଟ୍ୟାକ୍ସିର ହେଡ୍ ଗ୍ଲାସ୍ ଭାଙ୍ଗିଯାଇ ଅଜିତର ମୁଣ୍ଡରେ ପଶିଗଲା। ଅଜିତ ଓ ସେ ଟ୍ୟାକ୍ସି ଡ୍ରାଇଭର ସ୍ପଟ ଉପରେ ହିଁ ବେହୋସ ହୋଇଗଲେ। ତାପରେ ସେଠିକାର କିଛି ଲୋକାଲ ଲୋକ ସେମାନଙ୍କୁ ନେଇ ହସ୍ପିଟାଲରେ ଆଡମିଟ୍ କଲେ। ସୌଭାଗ୍ୟବଶତଃ ଅଜିତ ଓ ସେ ଟ୍ୟାକ୍ସି ଡ୍ରାଇଭରର ବିଶେଷ କିଛି କ୍ଷତି ଘଟିନଥିଲା। ସେମାନଙ୍କର ସେ ମର୍ମନ୍ତୁଦ ଦୁର୍ଘଟଣା ପରେ ବି ଜୀବନ ବଞ୍ଚି ଯାଇଥିଲା। ସେଦିନ ସେ ଘଟଣା ଅଜିତର ଜୀବନରେ ଏକ ଭ୍ରାମାନ୍ତକର ପରିସ୍ଥିତି ସୃଷ୍ଟି କଲା। ଅଚାନକ ଅଜିତର ମୋବାଇଲ ଫୋନ ହଜିବା, ତାପରେ ସେ ଅନନ୍ୟ ଲୋକ ଅଜିତର ପାଖକୁ ଆସିବା, ଆଉ ସେ କଲ୍ରେ କେହି ଜଣେ ଅଜିତକୁ ତା ମୋବାଇଲ ଫୋନ ଲୋକେସନ କହିବା ଏବଂ ସେଇ ଫୋନରେ ଅଚାନକ ଏକ ଭିଡ଼ିଓ ନୋଟିଫିକେସନ ଆସିବା, ଯାହା ତା ମୃତ୍ୟୁକୁ ଦେଖାଇବା, ଏସବୁ ଅଜିତକୁ ଏକ ରହସ୍ୟ ଘେରାକୁ ଟାଣିନେଲା। ପରନ୍ତୁ ଅଜିତର ଶତ ଚେଷ୍ଟା ପରେ ବି ସେ ସେଇ ଘଟଣା ପଛର ରହସ୍ୟକୁ ଭେଦ କରିପାରିଲା ନାହିଁ କି ବାସ୍ତବରେ ଏସବୁ ତା ସହ ଘଟିଗଲା କ'ଣ। ହେଲେ ସେଦିନ ଅଜିତର ଭାଗ୍ୟ କୁହ କି ଭଗବାନଙ୍କର ତା ପାଇଁ ଆଶୀର୍ବାଦ କୁହ, ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ଅଜିତର କିଛି ବି ହୋଇନି। ସେଦିନ ସେ ଆଇପିଏଲ୍ ମ୍ୟାଚ୍ ଅଜିତର ଜୀବନ ଏକ ଅଭୁଲା ସ୍ମୃତି ହୋଇ ସବୁଦିନ ପାଇଁ ରହିଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏ ବର୍ଷର ଆଇପିଏଲ୍ ମ୍ୟାଚ୍ରେ ଆପଣଙ୍କର ଫେଭରାଇଟ୍ ଟିମ୍ କିଏ ଆଉ ଏ ବର୍ଷର ଫାଇନାଲ ମ୍ୟାଚ୍ କିଏ ୱିନ୍ କରିବାକୁ ଯାଉଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ପାଖରେ ଯଦି ଏପରି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ତେବେ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡିର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।